ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡି ଧାନ ଖଳାରେ ନିଆଁ ଲାଗି 3 ଶିଶୁ ମୃତ। ଖଳାରେ ଖେଳୁଥିବା ବେଳେ ଦୁଇ ଯାଆଁଳା ଝିଅ ସହ ଜଳିଗଲେ 3 ଶିଶୁ। କୋକସରା ବିଜମରା ଗାଁରେ ଶୋକର ଛାୟା। 2020ରେ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ଆଜି 27ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଫିଲ୍ମ ସୁଟିଂର ହବ୍ ହେବ କହିଲେ ନବୀନ। ଆସନ୍ତାକାଲିଠାରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଲାଗୁ ହେବ ଟିଭିଡିଏସ୍। ବର୍ତ୍ତିବେନି ଉଲ୍ଲଂଘନକାରୀ, ଜଗିବ ସିସିଟିଭି। ନିୟମ ନ ମାନିଲେ ଗଣିବେ ମୋଟା ଫାଇନ୍। ବରଗଡ଼ରେ ଟୋକନ ପରେ କଟନୀ ଟେନସନ। ମିଲର୍ସଙ୍କ ମନମାନି ଯୋଗୁଁ ବଢୁଛି ଚାଷୀ ଅସନ୍ତୋଷ। ସେପଟେ ନୂଆପଡ଼ା, ବରଗଡ଼, ମାଲକାନଗିରି ଚାଷୀଙ୍କ ସହ କଥା ହେଲେ ମନ୍ତ୍ରୀ। ଡେଥ୍ ଜୋନ୍ ପାଲଟିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ହାତୀ ମୃତ୍ୟୁ ପରେ ଆନାକୋଣ୍ଡାଙ୍କ ଉପରେ ପଡ଼ିଛି ଚଡ଼କ। 3 ଦିନରେ 2 ଆନାକୋଣ୍ଡା ମୃତ, ଆଉ 4 ଗୁରୁତର। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟରେ ଉଦ୍ଧବ ପାସ୍ ସପକ୍ଷରେ 169 ବିଧାୟକ, 4 ଜଣ ଦେଲେନି ଭୋଟ। ଆସ୍ଥା ଭୋଟ ପୂର୍ବରୁ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, କକ୍ଷତ୍ୟାଗ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ଧାନଖଳାରେ ନିଆଁ ଲାଗିଯାଇ 3 ଶିଶୁଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି କୋକସରାର ବିଜମରା ଗାଁରେ। ଆଜି ସକାଳେ ବିଜମରା ଗ୍ରାମରେ ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଓ ଡେଜିଙ୍କ ସହ ଅନ୍ୟ ଜଣେ ରଚନା ରାଉତ ଧାନଖଳାରେ ଖେଳୁଥିଲେ। ଏହି ସମୟରେ କୌଣସି କାରଣରୁ ଧାନଖଳାରେ ହଠାତ୍ ନିଆଁ ଲାଗିଥିଲା। ଫଳରେ 3 ଜଣ ଶିଶୁ ପୋଡ଼ି ଗୁରୁତର ହୋଇଥିଲେ। ସେମାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଶିଶୁଙ୍କ ବୟସ 4ରୁ 5 ବର୍ଷ ମଧ୍ୟରେ ହେବ। ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ଜଣେ ଏଠି ରିସିଭ୍ ଡେଡ୍ ଆଉଟଡୋରରେ, ଆଉ 2 ଜଣ ଆଡ଼ମିସନ୍ ହେଇଥିଲେ ବହୁତ ସିରିୟସ୍ କଣ୍ଡିସନରେ, ହାଫ୍ ଆନ୍ ଆୱାର ଭିତରେ ଡେଥ୍ ହେଇଗଲେ। ପୋଡ଼ି ଯାଇଥିଲା ପୁରା ପାଖାପାଖି 80% ପୋଡ଼ି ଯାଇଥିଲା, 80-85%, ଜଣଙ୍କର ତ 90% କରାହେଇଛି। ପୋଲିସ ଇନଫର୍ମ ହେଇଛି, ଅଲରେଡ଼ି ସରିଲାଣି ସବୁ।
ସେମାନେ ପାଖରେ ଖୋଲା ଗୋଟେ ଥିଲା, ସେ ଖୋଲାରେ ଧାନ ରହିଥିଲା, ସେନେ ଛୁଆମାନେ ଖେଲୁଥିଲେ ଆରୁ ନିଆଁର ପୋଡ଼ିଛେ ବୋଲି କଟା ମେଳା ଚାଲିଛେ, ସେ ବାଟକେ ସେମାନେ ଯାଇଥିଲେ। ତେନକେ ଯୋ ନିଆଁ ଟିକେ ଉଠଲାକେ ତେନକେ ସବୁ ଲୋକ ଆସିଲେ ଆରୁ ସେନେ ଉଦ୍ଧାର କରିଛୁ। ସେନ କୋକସରା ହସ୍ପିଟାଲ ଦେଖାଲୁ, କୋକସରା ହସ୍ପିଟାଲ ରେଫର କରିଦେଲେ ଭବାନୀପାଟଣା, ଆର୍ ଭବାନୀପାଟଣା ହସ୍ପିଟାଲ ଆସିକରି ଡେଥ୍। ହଁ।
ଧାନଖଳାରେ ନିଆଁ ଲାଗିଯାଇ 3 ଶିଶୁଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି କୋକସରାର ବିଜମରା ଗାଁରେ। ଆଜି ସକାଳେ ବିଜମରା ଗ୍ରାମରେ ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ସହ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମନୋଜ ନାୟକ। ମନୋଜ, କହିବାକୁ ଗଲେ ନିହାତି ଏହା ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା, ଯାହାକି କଳାହାଣ୍ଡି ବିଜମରା ଗାଁରେ ଘଟିଛି ଏବଂ ଦୁଇ ଯାଆଁଳା ଭଉଣୀଙ୍କ ସହ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତ ଏ ଘଟଣା କେମିତି ଘଟିଲା ଏବଂ ଏ ଘଟଣା ଘଟିବା ସମୟରେ ପାଖରେ କୌଣସି ବ୍ୟକ୍ତି ଥିଲେ ୟା ନଥିଲେ? ମନୋଜ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ କାଦମ୍ବରୀ, କଳାହାଣ୍ଡି ଜିଲ୍ଲାରେ କୋକସରା ବ୍ଲକରେ ନିହାତି ଏକ ଦୁଃଖଦ ଘଟଣା ଆଜି ଦିନ ଦ୍ୱିପହରରୁ ଯାହା ଦେଖିବାକୁ ମିଳୁଛି। ପ୍ରଥମ ଯୋଉ ବିଜମରା ଗାଁ ଯୋଉ ଅଛି କୋକସରା ବ୍ଲକର, ସେ ଗାଁ ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ, ଡେଜି ଦିଶାରୀ ଆଉ ତାଙ୍କ ସମ୍ପର୍କୀୟ ଜଣେ ରଚନା ରାଉତ ଅଛି। ତିନି ଝିଅ ଆଜି ସକାଳୁ ପାଖାପାଖି 10ଟା 11ଟା ସମୟରେ ସେମାନେ ଯୋଉ ନିଜ କ୍ଷେତ ଜମିରେ ଯୋଉ ଅଛି ପାଳ ଗଦା ଅଛି, ସେ ପାଳ ଗଦାରେ ସେମାନେ ଖେଳୁଥିବା ସମୟରେ ସେଠି କୌଣସି ପ୍ରକାରରେ ନିଆଁ ଲାଗିଯାଇଥିଲା। ଯାହା ସ୍ଥାନୀୟ ଲୋକଙ୍କର ଯାହା କହିବା ଅନୁଯାୟୀ ଯେ ଯୋଉ ଶୀତ ଦିନରେ ଯୋଉ ଜମି କିଆରୀରେ କାମ କରିବା ଲୋକ ଯୋଉ ନିଆଁ ସେକିବା ପାଇଁ ସେମାନେ ଯୋଉ ନିଆଁ ଲଗାଇଥାନ୍ତି, ସେ ନିଆଁ ଲଗାଇବା ସେଇ ନିଆଁ ହିଁ ସେ ପାଳ ଗଦାରେ ନିଆଁ ଲାଗିକି ସେ ତିନି ଝିଅଙ୍କର ମୃତ୍ୟୁ ହେଇଛି ବୋଲିକି ଯାହା ବର୍ତ୍ତମାନ ଯୋଉ ଗ୍ରାମବାସୀ ସ୍ଥାନୀୟ ଲୋକ ଅଛନ୍ତି, ଯାହା ଆମେ ତାଙ୍କ
ନିହାତି ଭାବେ ମନୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି କୌଣସି କାରଣରୁ ନିଆଁ ପାଳଗଦାରେ ନିଆଁ ଲାଗିଥିଲା ଏବଂ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ତ ଆଖପାଖରେ କୌଣସି ବ୍ୟକ୍ତି ନଥିଲେ କି ଯେଉଁମାନେ କି ବଞ୍ଚିବା ପାଇଁ ଚେଷ୍ଟା କରିନଥିଲେ?
ସମୁଦାୟ ବ୍ଲକରେ ଶୋକର ଛାୟା ଖେଳି ଯାଇଛି। କାଦମ୍ବରୀ।
ନିହାତି ଭାବେ ମନୋଜ, ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି 3 ଜଣଙ୍କ ମୃତ୍ୟୁ ହୋଇଛି, ଶୋକର ଛାୟା ଖେଳିଯାଇଛି ଏବଂ ଯଦି ଦେଖିବା ଆପଣ ଯାହା ସୂଚନା ଦେଉଥିଲେ କି ପାଳଗଦାରେ ନିଆଁ ଲାଗିଥିଲା, ତ ଆଖପାଖରେ କୌଣସି ବ୍ୟକ୍ତି ସେହି ସମୟରେ ଉପସ୍ଥିତ ଥିଲେ ୟା ନଥିଲେ, ଯାହାଫଳରେ କେହି ବଞ୍ଚିବା ପାଇଁ ଚେଷ୍ଟା କରିନଥିଲେ?
ଦେଖନ୍ତୁ, ଯୋଉ ଜମି କିଆରି, ଯୋଉ ଧାନ ଜମି ଅଛି, ସେ ଯୋଉ ଶ୍ରମିକ ମାନେ ଯୋଉ କାମ କରୁଥିଲେ, ସେ ସକାଳେ ସମସ୍ତେ ଯୋଉ ଶୀତ ଦିନ ଯେହେତୁ ଶୀତ ବର୍ତ୍ତମାନ ପ୍ରଥମେ ଶୀତ ପଡୁଛି, ସକାଳୁ ଯୋଉ ଶୀତ ସକାଳେ ଯୋଗୁ ଶ୍ରମିକ ମାନେ ସେ ପାଳଗଦା ପାଖରେ ସେମାନେ ନିଆଁ ଲଗେଇକି ନିଆଁ ସେକେଉଥିଲେ, ତ ସେଇ ନିଆଁ।
ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମେକ୍ ଇନ୍ ଓଡ଼ିଶା ତୃତୀୟ ପର୍ଯ୍ୟାୟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 2020 ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏହା ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ ଆଜି ମୁଖ୍ୟମନ୍ତ୍ରୀ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଓଡ଼ିଶା ଫିଲ୍ମ ସୁଟିଂର ହବ୍ ହେବ ବୋଲି ନବୀନ କହିଛନ୍ତି।
ମେକ୍ ଇନ୍ ଓଡ଼ିଶା ତୃତୀୟ ପର୍ଯ୍ୟାୟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। 2020 ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଶନିବାର ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ ମୁଖ୍ୟମନ୍ତ୍ରୀ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଖାରବେଳ ଭବନରେ ଭିଡ଼ିଓ କନଫରେନ୍ସିଂରେ 5ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହେବ। ଏହିସବୁ ପ୍ରକଳ୍ପ ପାଇଁ ପ୍ରାୟ 8,939 କୋଟି 81 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ 12,142 ଜଣ କର୍ମନିଯୁକ୍ତି ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଓସିଏଲ୍ ସିମେଣ୍ଟ କାରଖାନା ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପ ପାଇଁ 1995 କୋଟି ଟଙ୍କା ନିବେଶ କରାଯିବ ଏବଂ 365 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି କଟକ ଆଠଗଡ଼ରେ ଶ୍ରୀ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ପାଇଁ 452 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଓ 243 ଜଣ ନିଯୁକ୍ତି ପାଇବେ। ସେହିପରି କେନ୍ଦୁଝର ବସନ୍ତପୁରରେ ଲୁହାପଥର ପ୍ରକ୍ରିୟାକରଣ ୟୁନିଟ୍, ଯାଜପୁର ବଡ଼ଚଣାରେ ଓମଜୟ ବୈଦ୍ୟୁତିକ ଯାନ କାରଖାନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
Odisha has a vision of becoming one of the top 3 investment destinations in the country in terms of ground investments. It is heartening to note that Odisha has emerged as the number 1 state and the most attractive destination for investments during the period from April to September 2019, receiving 18% investment of the entire country. Our focus should be on quick grounding of these industrial projects towards achieving transformation at all levels.
2020 November 30ରୁ December 4 ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏହି ଅବସରରେ ଓଡ଼ିଶା ଫିଲ୍ମ ସୁଟିଂର ହବ୍ ହେବ ବୋଲି ଘୋଷଣା କରିଛନ୍ତି ନବୀନ। ରାଜ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ପଟରେ ବଲିଉଡ୍ ଚଳଚ୍ଚିତ୍ରର ସୁଟିଂ ହେବ। ରାଜ୍ୟର ବିଭିନ୍ନ ଐତିହ୍ୟସ୍ଥଳୀରେ ବଲିଉଡ୍ ଫିଲ୍ମ ସୁଟିଂ କରାଇବାକୁ ମନ ବଳାଇଛନ୍ତି। କେବଳ ଭାରତ ନୁହେଁ, ଇଣ୍ଟରନ୍ୟାସନାଲ ଫିଲ୍ମ ମେକର ଓଡ଼ିଶାରେ ସୁଟିଂ ପାଇଁ ଇଚ୍ଛୁକ ଅଛନ୍ତି ବୋଲି ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ 2ଟି କନକ୍ଲେଭ୍ କଲୁ 2016 ଏବଂ 2018ରେ। ଯେଭଳି ଭାବରେ ପୁରା ଭାରତବର୍ଷରେ ଏବଂ ବିଶ୍ୱର ଯେତେ ଶିଳ୍ପପତି ତାଙ୍କର ଶିଳ୍ପ ଉଦ୍ୟୋଗକୁ ଆଣିକି ଓଡ଼ିଶାରେ ପ୍ରତିଷ୍ଠିତ କଲେ, ଗ୍ରାଉଣ୍ଡ ବ୍ରେକିଂ ବହୁତ ହେଲା। ସେଇଭଳି ଭାବରେ 2020 ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୁଣି ଥରେ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବୁ।
Odisha most preferred film shooting destination ହେବାକୁ ଯାଉଛି ଭାରତବର୍ଷର। କେବଳ ଭାରତ ନୁହେଁ, ସାରା ପୃଥିବୀର ଲୋକ ଆକୃଷ୍ଟ ହେବେ, କାରଣ ସେଠି ଗୋଆରେ ମଧୁର ଭଣ୍ଡାରକର ଟୁ ବିଶାଲ ଭରଦ୍ୱାଜଠୁ ଆରମ୍ଭ କରିକି ଯେତିକି ଇଣ୍ଟରନ୍ୟାସନାଲ ଫିଲ୍ମ ମେକର ଥିଲେ, ସେମାନେ ଆମ ଭିଡ଼ିଓ ଦେଖିଲା ପରେ, ଆମ ପଲିସି ଶୁଣିଲା ପରେ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ସୁଟିଂ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଆମର ଅଛି, ତାକୁ କେମିତି ଉପରକୁ ନିଆଯିବ ତା ପାଇଁ ମଧ୍ୟ ଆମେ କାମ ଆରମ୍ଭ କରିଛୁ।
ଏ ଅବସରରେ ଓଡ଼ିଶା ଚଳଚ୍ଚିତ୍ର ନିଗମର ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ସାବଧାନ, ଆସନ୍ତାକାଲିଠୁ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ନିୟମ ଉଲ୍ଲଂଘନ କଲେ ଦଣ୍ଡ ଓ ତଣ୍ଡ ଗଣିବେ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରିବାକୁ ପ୍ରସ୍ତୁତ ହେଲାଣି କମିଶନରେଟ୍ ପୋଲିସ। ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବାକୁ ଟିଭିଡିଏସ୍ ବା ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ଲଗାଯାଇଛି। ଏଥର ବଡ଼ ଧରଣର ଜୋରିମାନା ଆଦାୟ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ସାବଧାନ ଗାଡ଼ି ଚାଳକ, କାରଣ ରାତି ପାହିଲେ ସରୁଛି ଡେଡଲାଇନ୍। ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ ଜୋରଦାର ଆକ୍ସନ। ସତର୍କ ହୁଅନ୍ତୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ନହେଲେ ବରଦାସ୍ତ କରିବନି କମିଶନରେଟ୍ ପୋଲିସ। ଟ୍ରାଫିକ୍ ଉଲ୍ଲଂଘନ କଲେ ନୂଆ ମୋଟରଯାନ ନିୟମ ଅନୁଯାୟୀ ଦଣ୍ଡ ଗଣିବେ। ସିସିଟିଭି ସ୍କାନରରେ ରହିବେ ଟ୍ରାଫିକ୍ ପୋଲିସ। ଜରିମାନା ଆଦାୟ ବେଳେ ଟ୍ରାଫିକ୍ ପୋଲିସଙ୍କର ଅନ୍ ରହିବ ବଡି କ୍ୟାମେରା। ରୂପାଲି ଛକରୁ ପ୍ରଥମ କରି ଆରମ୍ଭ ହେଉଛି ଟିଭିଡିଏସ୍ ବା ଟ୍ରାଫିକ୍ ଭାଓଲେନ୍ସ ଡିଟେକ୍ସନ ସିଷ୍ଟମ।
ଆମେ ସିସିଟିଭି କ୍ୟାମେରା ଚାରିଆଡ଼େ ଲାଗିଛି। ସିସିଟିଭି ଫୁଟେଜରୁ, ବଡି କ୍ୟାମେରାରୁ ମଧ୍ୟ ଯେଉଁ ପୋଲିସ କର୍ମଚାରୀ ଛିଡ଼ା ହେଇଥିବେ, ଧରନ୍ତୁ ଆପଣ ନ ଅଟକିଲେ, ତାଙ୍କ ବଡି କ୍ୟାମେରାରେ ଆପଣଙ୍କ ନମ୍ବର ଅଛି, ସେ ନମ୍ବରକୁ ଆପଣଙ୍କ ପାଖକୁ ପ୍ରସିକ୍ୟୁସନ୍ ପଠାଇଦେବେ ଏବଂ ଆପଣଙ୍କ ଖାତାରେ ସେ ପରିମାଣଟି ଚଢ଼ିଯିବ।
ସେହିପରି ଜୋରିମାନା ପାଇଁ ମାନୁଆଲ ଚାଲାଣ ବନ୍ଦ କରାଯାଇଥିବା ବେଳେ ଇ ଚାଲାଣରେ ଆଦାୟ ହେବ ଫାଇନ୍। ମଦ ପିଇ ଗାଡ଼ି ଚଳାଇଲେ ଦେବେ ଜୋରିମାନା। ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧି ନଥିଲେ ଦେବେ ଫାଇନ୍। ଟ୍ରିପଲ ଡ୍ରାଇଭିଂ, ମୋବାଇଲ ବ୍ୟବହାର କଲେ ଲାଗିବ fine. Speed driving, signal light jump କଲେ ଦେବେ ଜୋରିମାନା। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ଫାଇନ୍। ରଙ୍ଗ ରୁଟ୍ରେ ଗଲେ ବି ଦେବେ ଫାଇନ୍। ଏ ସମସ୍ତ ନିୟମର ଖିଲାପ କଲେ ନୂଆ ନିୟମରେ ଲାଗୁ ହେଉଥିବା 10 ଗୁଣା ଦଣ୍ଡ ଗଣିବେ। ଏହା ସହିତ କୌଣସି ଲୋକ ଯଦି ଫାଇନ୍ ନ ଦିଅନ୍ତି, ତେବେ ଡିଏଲ୍ ରଖାଯିବ ନାହିଁ। ଲୋକଙ୍କ ସହ ଅଯଥା ଯୁକ୍ତି କିମ୍ବା ଅଟକାଇ ତାଙ୍କ ସହିତ ବିଶୃଙ୍ଖଳିତ ନ କରିବାକୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ତେଣୁ ସମସ୍ତ ନିୟମ ମାନି ଚାଲନ୍ତୁ ବୋଲି ସୂଚନା ଦେଇଛନ୍ତି twin city police commissioner.
Technology ଯେଉଁଭଳି ଆମେ ଡେଭଲପ୍ କରୁଛି, ଆମେ ସେଇ ଦିଗରେ ଯାଉଛୁ। କାର୍ଯ୍ୟାନୁଷ୍ଠାନ ବଢ଼ିବ, ଚାଲାଣ କଟିବା ମଧ୍ୟ ବଢ଼ିବ। ଯଦିଓ ଆମ ପୁଲିସ କର୍ମଚାରୀମାନେ ଆଉ ରାସ୍ତାରେ ଛିଡ଼ା ହେବେନି, କାରଣ ଆମେ ଆମ କର୍ମଚାରୀଙ୍କୁ କହିଛୁ, ବାବୁମାନଙ୍କୁ ଚିଠାଟିଏ ଧରେଇ ଦିଅ, କିଛି କୁହ ନାହିଁ। ସେ ଯଦି ପଇସା ଦେବେ ଦିଅନ୍ତୁ, ଯଦି ନଦେବେ ପରେ ଆସି କାଉଣ୍ଟରରେ ଦେବେ।
ଟ୍ରାଫିକ୍ ଯାଞ୍ଚରେ 3 ମାସର କୋହଳ ପରେ ପୁଣି ଥରେ ଆଉ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। କେବଳ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ ଟେଷ୍ଟ ଭଳି କାଗଜପତ୍ରକୁ ଛାଡ଼ି ପୂର୍ବ ଭଳି ନିୟମ ଲାଗୁ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଧାନ କିଣାକୁ ନେଇ ବରଗଡ଼ରେ ଥମୁନି ଚାଷୀଙ୍କ ଆନ୍ଦୋଳନ। ପ୍ରଥମେ ଟୋକନ, ପରେ ଏବେ କଟନୀ ଟେନସନ। ମିଲର୍ସଙ୍କ ମନମାନି ଯୋଗୁଁ ବଢୁଛି ଚାଷୀ ଅସନ୍ତୋଷ। ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଟଛାଟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ କଟାପାଲି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ।
ବରଗଡ଼ରେ ଥମୁନି ଚାଷୀ ଆନ୍ଦୋଳନ। ମାର୍କେଟ ୟାର୍ଡରେ ମିଲର୍ସଙ୍କ ଦାଦାଗିରି। କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଟଛାଟ ଅଭିଯୋଗ। ଟୋକନ ବିବାଦକୁ ନେଇ ଚାଷୀଙ୍କ ବିରୋଧ ଚାଲିଥିବା ବେଳେ ଏବେ ମିଲର୍ସଙ୍କର ମନମାନି ନେଇ ଚାଷୀଙ୍କର ଅଭିଯୋଗ। ବରଗଡ଼ ବ୍ଲକ କଟାପାଲି ଗ୍ରାମର ଚାଷୀମାନେ ଏଭଳି ଗୁରୁତର ଅଭିଯୋଗ କରିଛନ୍ତି। ମିଲର୍ସଙ୍କ କାଣ୍ଟଛାଟକୁ ନେଇ ନାମମାତ୍ର କ୍ଷୁଦ୍ର ଏବଂ ଭାଗ ଚାଷୀ କେମିତି ଧାନ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଧାନରେ ଅଗାଡ଼ି ଏବଂ ମଏଶ୍ଚର ଥିବା ଆଳ ଦେଖାଇ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଧାନ କାଟଛାଟ କରୁଥିବା ଚାଷୀ କହିଛନ୍ତି। ଫଳରେ କଟାପାଲି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର ବସ୍ତା ଧାନ।
ଡିମାଣ୍ଡ ବୋଇଲେ ଯେନ୍ଟା ନା କାଟବାର କଥା ଆଜ୍ଞା, ଯେନ୍ଟା ପଇସା ଦେବାର କଥା, ଏଇଟା ରିକ୍ୱେଷ୍ଟ ହେବାର କଥା ଏଇଟା ଆଜ୍ଞା। ପୁରା ପ୍ରଶାସନ ଏଇଟା ସହଯୋଗ ନେବାର କଥା।
ମୋର ଡିମାଣ୍ଡ ଏଇଟା ଯେ କାରଣ ଧାନ ଠିକ୍ ବାହାରୁଛେ, ମସ୍ତ ଆମେ ଆଲବେଷ୍ଟର କଟେଇକି ଧାନ ଆଣୁଛୁ, ଧାନ ଭଲ ଶୁଖା ବାହାରୁଛେ, ମସ୍ତ ବି ନା ବାହାରବାର, ମାନେ ତାର ମିଲବାର ତାର ମନମାନି କରୁଛନ୍। ଏଇଟା ଗୋଟେ ତାଙ୍କ ପଦକ୍ଷେପ ନିଆଯାଉ।
ବରଗଡ଼ କଟାପାଲି ମାର୍କେଟ ୟାର୍ଡରେ ଅଚଳ ହୋଇପଡ଼ିଛି ସିସିଟିଭି। ଠିକ୍ ଭାବରେ କାର୍ଯ୍ୟ କରୁନି ଆର୍ଦ୍ରତା ମାପିବା ଯନ୍ତ୍ର। ମିଲର୍ସଙ୍କର ଦାଦାଗିରି ଓ ଧାନ କଟନୀ ଛଟନୀକୁ ନେଇ ଚାଷୀଙ୍କର ଅସନ୍ତୋଷ। ଏଥିପାଇଁ 15 ଦିନ ଧରି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ।
ସେପଟେ ମାର୍କେଟ ୟାର୍ଡରେ ଧାନ ସୁରୁଖୁରୁରେ ବିକ୍ରି ହେଉଥିବା ବେଳେ କାଟଛାଟ ଘଟଣାରେ ତଦନ୍ତ କରାଯିବ। ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କଟନୀ ଛଟନୀ ତ ଏଇଟା ଚାଷୀ ପ୍ୟାକ୍ସ ଆଉ ମିଲର୍ସ ତ କଥାବାର୍ତ୍ତା ହେଇକି ଧାନ ନେଉଛନ୍ ସାର୍, ଆଉ ସେମାନେ କ୍ୱାଲିଟି ଉପରେ ଟିକେ କାଟୁଛନ୍ ବୋଲିକିରି କହୁଛନ୍।
ଏବେ ଚାଷୀମାନେ ଭଲସେ ଧାନ ବିକୁଛନ୍ତି ଆଜ୍ ପର୍ ପ୍ରୋସିଜିଓର। ତ ସେ ଯଦି କିଛି ଚାଷୀମାନଙ୍କର କମ୍ପ୍ଲେନ୍ ଥାଏ, ନିହାତି ଭାବେ ତାଙ୍କୁ ଇନକ୍ୱାରି କରାହେବ।
ଧାନ କାଟଛାଟ ଘଟଣାର ତଦନ୍ତ କରିବା ସହିତ ବିହିତ ପଦକ୍ଷେପ ନିଆ ନଗଲେ ଚାଷୀମାନେ ଜିଲ୍ଲାପାଳ, ସିଏସ୍ଓ କାର୍ଯ୍ୟାଳୟରେ ଧାନ ବସ୍ତା ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ କଟାପାଲିରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
Nabarangpur Majhiguda ଛକରୁ ଦୁଇ ଧାନ ଟ୍ରକ୍ ଜବତ କରିଛି ଯୋଗାଣ ବିଭାଗ। ଉମରକୋଟ ଅଞ୍ଚଳରୁ କମ୍ ମୂଲ୍ୟରେ ଧାନ କିଣି ଆନ୍ଧ୍ରକୁ ଚାଲାଣ ବେଳେ ଧାନ ଜବତ ହୋଇଛି। ଧାନ କ୍ୱିଣ୍ଟାଲ ପିଛା ସରକାରୀ ଧାର୍ଯ୍ୟ ମୂଲ୍ୟ 1815 ଟଙ୍କା ଥିବାବେଳେ ଦଲାଲମାନେ 1650 ଟଙ୍କାରେ କିଣି ଚାଲାଣ କରୁଥିଲେ। ଜବତ 547 କ୍ୱିଣ୍ଟାଲ ଧାନର ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। ଧାନ ବୋଝେଇ ଟ୍ରକ୍ ଦୁଇଟିକୁ ଜବତ କରାଯାଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଯୋଗାଣ ବିଭାଗ।
ଗୋଟେ ବିଶେଷ ସୂଚନା ଆମେ ପାଇଲୁ ଯେ କିଛି ଗାଡ଼ି ଧାନ ଉମରକୋଟ ଏରିଆରୁ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି। ଆମେ ସେଇ ଖବର ପାଇକି ମୁଁ, ମୋ ସହକର୍ମୀ ଦୁର୍ଗା ମାଝୀ SSC headquarter, ମୋର ଯୋଗାଣ ନିରୀକ୍ଷକ ଭାଇ ପ୍ରିୟରଞ୍ଜନ ନାୟକ, ଆମେ ମାଝିଗୁଡ଼ା ଛକରେ ରହିକି ଦୁଇଟା ଗାଡ଼ିକୁ ଆମେ ଯାଞ୍ଚ କରୁଥିଲୁ। 540 ବ୍ୟାଗ୍ ଧାନ ଥିଲା, ଯେଉଁଟାକି କୁଇଣ୍ଟାଲରେ 247.70 କେଜି ହେଲା। କାଗଜପତ୍ରରୁ ଆମେ ଜାଣିବାକୁ ପାଇଲୁ ଏଇଟା ଜାମରଣ୍ଡା ଗ୍ରାମ, ଉମରକୋଟ ବ୍ଲକର UB 14 number ଗାଁ।
ଚାଷୀଙ୍କ ସହ କଥା ହେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ କଲ୍ ସେଣ୍ଟରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ ସଂଗ୍ରହରେ ସୁବିଧା ଅସୁବିଧା ନେଇ ସିଧାସଳଖ ଚାଷୀଙ୍କ ସଙ୍ଗେ ଫୋନ୍ ଯୋଗେ କଥା ହୋଇଛନ୍ତି। ନୂଆପଡ଼ା, ମାଲକାନଗିରି ଓ ବରଗଡ଼ ଜିଲ୍ଲାର ଚାଷୀଙ୍କ ସହ କଥା ହୋଇଛନ୍ତି ମନ୍ତ୍ରୀ। ଚାଷୀମାନେ ଧାନ ବିକ୍ରି ସଠିକ୍ ଭାବେ ହୋଇପାରୁଛି କି ନାହିଁ, ଧାନର ସଠିକ୍ ମୂଲ୍ୟ ମିଳୁଛି କି ନାହିଁ ଓ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ମନ୍ତ୍ରୀ।
ଆମେ ଯେଉଁ କଲ୍ ସେଣ୍ଟର କରିଛୁ, ପ୍ରତ୍ୟେକ ଦିନ ଆମେ ଚାଷୀମାନଙ୍କ ସହିତ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଡିଫିକଲ୍ଟିସ୍ କ'ଣ ହେଉଛି, କିଭଳି ଭାବରେ ସେମାନେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାନଙ୍କରେ ଦେଇପାରୁଛନ୍ତି ନା ନାହିଁ, ପ୍ରୋକ୍ୟୁରମେଣ୍ଟରେ କୌଣସି ଜାଗାରେ ଅସୁବିଧା ସୁବିଧା ଅଛି, ତାକୁ ଆମେ ତଦବିର କରୁଛୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ମୃତ୍ୟୁ ପରେ ଏବେ ଆନାକୋଣ୍ଡାର ମୃତ୍ୟୁ ହୋଇଛି। 3 ଦିନ ମଧ୍ୟରେ ଦୁଇ ଦୁଇଟି ଆନାକୋଣ୍ଡାର ମୃତ୍ୟୁ, 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଘଟଣା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏବେ ଅନ୍ୟ 6ଟି ଆନାକୋଣ୍ଡାକୁ କିପରି ବଞ୍ଚାଇ ରଖାଯାଇପାରିବ, ସେଥିପାଇଁ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି।
Death zone Nandankanan. ନନ୍ଦନକାନନରେ ସରୀସୃପ ଉଦ୍ୟାନରେ ପୁଣି ଅଣ୍ଡିରା ଆନାକୋଣ୍ଡାର ମୃତ୍ୟୁ। ତେବେ ତାର ଅନ୍ତନଳୀରେ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 28 ତାରିଖରେ ମଧ୍ୟ ଏକ ମାଇ ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା। ଏବେ 4ଟି ଆନାକୋଣ୍ଡାଙ୍କ ସ୍ୱାସ୍ଥ୍ୟ ଗୁରୁତର ରହିଛି। 3 ଦିନ ମଧ୍ୟରେ ଦୁଇ ଦୁଇଟି ଆନାକୋଣ୍ଡା ମୃତ୍ୟୁକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ବ୍ୟଥିତ କରିଛି। କାହିଁକି ଏହି ବିରଳ ପ୍ରାଣୀଙ୍କ ଜୀବନ ଅକାଳରେ ମୃତ୍ୟୁ ଘଟୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେଟା ଆନାକୋଣ୍ଡା ଆସିଥିଲା ନନ୍ଦନକାନନକୁ, ଆଉ ଆମେ ଆଜି ଆସିଛୁ ଦେଖିବାକୁ। ଆଜି ଆସିକି ଏକ ବହୁତ ଦୁଃଖ ଘଟଣା ଶୁଣିଲୁ ଯେ କ'ଣ କହିଲେ, ପହରଦିନ ଗୋଟେ ଆନାକୋଣ୍ଡା ମରିଥିଲା, ଆଉ ଆଜି ଆଉ ଗୋଟେ ମରିଯାଇଛି।
ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଥିଲା ୟେଲୋ ଆନାକୋଣ୍ଡା ଦେଖିବାକୁ ଆସିଥିଲୁ। ଜାଣିବାକୁ ପାଇଥିଲୁ କି ନୂଆ କରି ଆସିଛି ବୋଲି, କିନ୍ତୁ 2 ଦିନ ତଳେ ବି ଗୋଟେ ସାପର ମୃତ୍ୟୁ ହେଇଥିଲା, ଆଜି ବି ଗୋଟେ ସାପର ମୃତ୍ୟୁ ହେଇଛି। ତେଣୁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି କେମିତି ଏମାନଙ୍କର ଯତ୍ନ ନିଆଯିବ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତ ଅକ୍ଟୋବର 22 ତାରିଖରେ ମାଡ୍ରାସ କ୍ରୋକୋଡାଇଲ ଉଦ୍ୟାନରୁ 8ଟି ବିରଳ ପ୍ରଜାତିର ହଳଦିଆ ଆନାକୋଣ୍ଡା ଅଣାଯାଇଥିଲା। ନନ୍ଦନକାନନରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇଥିଲା। କିଛି ଦିନ ପରେ ପର୍ଯ୍ୟଟକମାନେ ଦେଖିବା ନିମନ୍ତେ ସରୀସୃପ ଉଦ୍ୟାନର ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇଥିଲା। ଏବେ ଦୁଇ ମୃତ୍ୟୁ ପରେ ଅନ୍ୟମାନଙ୍କୁ ଅଲଗା ଅଲଗା ରଖାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କ ଚିକିତ୍ସା ପାଇଁ ମାଡ୍ରାସ କ୍ରୋକୋଡାଇଲ ବିଶେଷଜ୍ଞ ଓ ଆନାକୋଣ୍ଡା ବିଶେଷଜ୍ଞ ପରାମର୍ଶ କ୍ରମେ ଚିକିତ୍ସା କରାଯାଉଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ସୂଚନା ଦେଇଛନ୍ତି।
ଇନର ବ୍ଲିଡିଂ ଯୋଗୁଁ ଏ ଆନାକୋଣ୍ଡା ମରିଛି। ତେଣୁ ଇନର ବ୍ଲିଡିଂଟା କ'ଣ ପାଇଁ ହେଲା, କାରଣ କ'ଣ ଯେ ଏନି ପ୍ରୋଟୋଜୋଆନ୍ ଡିଜିଜ୍ କି ବ୍ୟାକ୍ଟେରିଆଲ ଡିଜିଜ୍। ତେଣୁ ଆଣ୍ଟିବାୟୋଟିକ୍ କାଲି ଆଡ଼ମିନିଷ୍ଟ୍ରେସନ୍ କଲା ପରେ ମଧ୍ୟ ଆମେ ଏଇ ବ୍ଲିଡ଼ିଂଟା ଦେଖିଲୁ। ଡକ୍ଟରମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଆମ ଡକ୍ଟରମାନେ କରିକିରି ଆଜି ଆଣ୍ଟି ପ୍ରୋଟୋଜୋଆନ୍ ଏବେ ଡ୍ରଗ୍ସ ଅନ୍ୟ ଆନାକୋଣ୍ଡାକୁ, 6ଟା ଯାକ ଆନାକୋଣ୍ଡାକୁ ବର୍ତ୍ତମାନ ଦିଆଗଲା।
ନନ୍ଦନକାନନରେ ଜୀବଜନ୍ତୁଙ୍କ ମୃତ୍ୟୁ ପଛର କାରଣ କ'ଣ, ଏଥିପାଇଁ ଦାୟୀ କିଏ, ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.
Maharashtra ବିଧାନସଭାରେ ଆସ୍ଥା ଭୋଟରେ ଜିତିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଉଦ୍ଧବଙ୍କ ସପକ୍ଷରେ 169 ଜଣ ଭୋଟ ପଡ଼ିଥିବା ବେଳେ 4 ଜଣ ବିଧାୟକ ଭୋଟ ଦେଇନଥିଲେ। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ବିଜେପି ସଭ୍ୟମାନେ ହଟ୍ଟଗୋଳ କରି କକ୍ଷ ତ୍ୟାଗ କରିଥିଲେ। ଭୋଟ ଦାନରୁ ବିରତି ରହିଥିଲେ ବିଜେପି ବିଧାୟକ। ପ୍ରୋଟମ ବାଚସ୍ପତି ଆସ୍ଥା ଭୋଟ ପରିଚାଳନା କରିବା ଅଣସାମ୍ବିଧାନିକ ଅଟେ। ଏହା ବିରୋଧରେ ଆମେ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିବୁ ବୋଲି ବିଜେପି କହିଛି। ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ପାସ୍। ମହାରାଷ୍ଟ୍ର ବିଧାନସଭାରେ ଉଦ୍ଧବ ସରକାରଙ୍କୁ ବହୁମତ। ମ୍ୟାଜିକ୍ ନମ୍ବର ଟପିଲା ଠାକରେ ସରକାର। ସରକାରଙ୍କ ସପକ୍ଷରେ ପଡ଼ିଲା 169 ଭୋଟ। ମହାରାଷ୍ଟ୍ର ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଉଦ୍ଧବଙ୍କ ସପକ୍ଷରେ 169 ଜଣ ବିଧାୟକଙ୍କ ସମର୍ଥନ ମିଳିଛି। ଶିବସେନାର 56, ଏନ୍ସିପିର 54 ଓ କଂଗ୍ରେସର 44 ବିଧାୟକଙ୍କ ସମେତ ସ୍ୱାଧୀନ ବିଧାୟକମାନେ ଉଦ୍ଧବଙ୍କ ସରକାରଙ୍କୁ ସମର୍ଥନ କରିଥିଲେ। ଅପରାହ୍ନ 2ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ପରେ ଗୃହରେ ଏକନାଥ ସିନ୍ଧେ, ଅଶୋକ ଚୌହାନ, ନବାବ ମଲ୍ଲିକ ଗୃହରେ ବହୁମତ ସାବ୍ୟସ୍ତ କରିବାକୁ ପ୍ରସ୍ତାବ ଆଣିଥିଲେ। ଏହାକୁ ବାଚସ୍ପତି ଗ୍ରହଣ କରି ଭୋଟିଂ ପାଇଁ ଅନୁମତି ଦେଇଥିଲେ। ଉଦ୍ଧବ ସରକାର ସପକ୍ଷରେ 169 ଜଣଙ୍କ ସମର୍ଥନ ମିଳିଥିବା ବେଳେ 4 ଜଣ ବିଧାୟକ ଭୋଟ ଦେଇନଥିଲେ। ଆସ୍ଥା ଭୋଟ ଜିତିବା ପରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଉଦ୍ଧବ। ଶିବାଜୀ ଆମର ଭଗବାନ, ମୁହାଁମୁହିଁ ଲଢ଼େଇକୁ ଆହ୍ୱାନ ଦେଇଛନ୍ତି ଠାକରେ। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ବିଜେପି ସଭ୍ୟମାନେ ହଟ୍ଟଗୋଳ କରିଥିଲେ। ପ୍ରୋଟମ ସ୍ପିକରକୁ ନେଇ ବିଜେପି ସଭ୍ୟମାନେ ହଟ୍ଟଗୋଳ କରିବା ସହ କକ୍ଷ ତ୍ୟାଗ କରିଥିଲେ। ଏହି ପ୍ରକ୍ରିୟା ଅସାମ୍ବିଧାନିକ। ବିଧାନସଭାରେ ସରକାର ପ୍ରଚଳିତ ଆଇନର ଉଲ୍ଲଂଘନ କରିଛନ୍ତି। ଅସ୍ଥାୟୀ ବାଚସ୍ପତି ସାଧାରଣତଃ ନବନିର୍ବାଚିତ ବିଧାୟକମାନଙ୍କୁ ଶପଥପାଠ କରିବା ପରେ ନୂଆ ବାଚସ୍ପତି ନିର୍ବାଚନ ହୁଏ। ନୂଆ ବାଚସ୍ପତି ହିଁ ଆସ୍ଥା ଭୋଟ କରାଇବାର ନିୟମ ରହିଛି। ତେଣୁ ଜଣେ ପ୍ରୋଟମ ବାଚସ୍ପତି ଆସ୍ଥା ଭୋଟ ପରିଚାଳନା କରିବା ଅଣସାମ୍ବିଧାନିକ। ଏହା ବିରୋଧରେ ଆମେ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିବୁ ବୋଲି ବିଜେପି କହିଛି। ଫ୍ଲୋର ଟେଷ୍ଟ ପରେ ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତାଙ୍କ ସହ ଶିବସେନା, ଏନ୍ସିପି ଓ କଂଗ୍ରେସ ଦଳର 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। Bureau report, MBC news. ସରିଲା ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ମତଦାନ ହୋଇଛି। ଆଜି 62.87% ଭୋଟଦାନ ହୋଇଛି। ରାଜ୍ୟର 6ଟି ଜିଲ୍ଲାରେ 13ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି। 4892ଟି ବୁଥରେ ସରିଛି ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 189 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଭୋଟଦାନ କରିଛନ୍ତି 37,83,000 ମତଦାତା। ଆଜି ଚତରା, ଗୁମଲା, ବିଷ୍ଣୁପୁର, ଲୋହରଦାଗ, ମନିକା, ଲାତିହାର, ପାଙ୍କି, ଡାଲଟନଗଞ୍ଜ, ବିଶ୍ରାମପୁର, ଛତରପୁର, ଗଢ଼ବା, ହୁସେନବାଦ ଓ ଭବନାଥପୁର ଆସନ ପାଇଁ ମତଦାନ ହୋଇଛି। ସେପଟେ ମତଦାନ ଚାଲିଥିବା ବେଳେ ନକ୍ସଲଙ୍କ ହିଂସାକାଣ୍ଡ। ଗୁମଲା ଜିଲ୍ଲା ବିଷ୍ଣୁପୁର ବିଧାନସଭା କ୍ଷେତ୍ରରେ ବୋମା ମାଡ଼ରେ ଗୋଟିଏ ବ୍ରିଜ୍କୁ ଉଡ଼ାଇଛନ୍ତି ନକ୍ସଲମାନେ। ପୋଲିସ ଉକ୍ତ ଅଞ୍ଚଳରେ ଜୋରଦାର କରିଛି କମ୍ବିଂ ଅପରେସନ। ଆସନ୍ତା ଡିସେମ୍ବର 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ଥର 5ଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ହେଉଛି। ଆସନ୍ତା 23 ଡିସେମ୍ବରରେ ଆସିବ ନିର୍ବାଚନର ଫଳାଫଳ। ସୁରକ୍ଷା ପାଇଁ 35,000ରୁ ଅଧିକ ଯବାନ ଓ ଅର୍ଦ୍ଧସାମରିକ ଦଳକୁ ନିୟୋଜିତ କରାଯାଇଛି। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସଂଳାପ ଲେଖକ ତଥା ଓଡ଼ିଆ ଅଧ୍ୟାପକ ଡକ୍ଟର ଦେବାନନ୍ଦ ଦାସ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱଭାଷା ସମ୍ମିଳନୀ ଏମ୍ବିସି ପକ୍ଷରୁ ଯେଉଁ ହେଉଛି, ସେ ଅବସରରେ ଆଜି ଆମେ ଭେଟୁଛୁ ଆମ ଷ୍ଟୁଡ଼ିଓରେ ଡକ୍ଟର ଦେବାନନ୍ଦ ଦାସ, ଜଣେ ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ବହୁ ନାଟକର ରଚୟିତା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଓଡ଼ିଆ। ତାଙ୍କୁ ଆମେ ଭେଟିବା ଏବଂ ସ୍ୱାଗତ ଜଣାଇବା। ଆଉ ତାଙ୍କ ସମ୍ପର୍କରେ ସେ ଯେଉଁ ଦୁର୍ଯ୍ୟୋଧନର ଚରିତ୍ରକୁ ନିଭେଇଛନ୍ତି ତାଙ୍କ ନାଟକ କୌରବରେ, ଯେଉଁ ସୋସିଆଲ ଟ୍ରାନ୍ସଫର୍ମେସନର କଥା କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ବ୍ୟାସଦେବଙ୍କ ରଚିତ ମହାଭାରତଠୁ ଭିନ୍ନ ଶାରଳା ଦାସଙ୍କ ମହାଭାରତର ଯେଉଁ ରଚନା କରିଛନ୍ତି ଶାରଳା ଦାସ ଦୁର୍ଯ୍ୟୋଧନଙ୍କ ଚରିତ୍ର, ସେ ସୋସିଆଲ ଟ୍ରାନ୍ସଫର୍ମେସନକୁ କିପରି ସେ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି, ଆମେ ଆସନ୍ତୁ ତାଙ୍କ ନାଟକ କୌରବରୁ କିଛି ଅଂଶ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ନାଟକ କୌରବ ମୋର ଅନ୍ଧକାର ସ୍ୱର ନାଟକ ସଂକଳନର ଏକ ପ୍ରମୁଖ ନାଟକ, ଯାହା 1994 ମସିହାରେ ପ୍ରକାଶ ପାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଦର୍ଶିତ ହେଇଛି। ଯେଉଁ ନାଟକ ଭିତରେ ମୁଁ ଦେଖେଇଛି, ଦୁର୍ଯ୍ୟୋଧନ ପ୍ରତିନାୟକ ନୁହେଁ ବରଂ ନାୟକ, ଯାହା ସଂସ୍କୃତ ମହାଭାରତ ଅବଲମ୍ବନରେ ନୁହେଁ ବରଂ ଶାରଳାଙ୍କ ମହାଭାରତ ଅବଲମ୍ବନରେ ରଚିତ କରାଯାଇଛି।
ଧନ୍ୟବାଦ ଡକ୍ଟର ଦେବାନନ୍ଦ ଦାସ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସଂଳାପ ଲେଖକ। ଏମ୍ବିସି ପକ୍ଷରୁ ଧନ୍ୟବାଦ ଦେଉଛୁ ଆମ ସହ କେଇ ମୁହୂର୍ତ୍ତ ସମୟ ବିତାଇଥିବାରୁ। ଧନ୍ୟବାଦ।
ଆସନ୍ତାକାଲିଠାରୁ ଆରମ୍ଭ ହେବ 30ତମ କୋଣାର୍କ ମହୋତ୍ସବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଚାଲିବ ଏହି ମହୋତ୍ସବ। ସେହିଭଳି ଚନ୍ଦ୍ରଭାଗାର ସ୍ୱର୍ଣ୍ଣମ ବେଳାଭୂମିରେ ଅନୁଷ୍ଠିତ ହେବ ଅଷ୍ଟମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଓ ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ଚନ୍ଦ୍ରଭାଗାରେ ବାଲୁକା କଳା ପ୍ରଦର୍ଶନ ପାଇଁ ବାରିକେଡ୍ ନିର୍ମାଣ ଓ ଆଲୋକୀକରଣ ତୋରଣ ନିର୍ମାଣ ଶେଷ ହୋଇଛି। ସେପଟେ ଆଜି କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କ ଓ ସୁସ୍ଥ କୋଣାର୍କର ବାର୍ତ୍ତା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ ମିନି ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି।
ବାଳୁକା ଆର୍ଟ ଫେଷ୍ଟିଭାଲ और କୋଣାର୍କ ଡାନ୍ସ ଫେଷ୍ଟିଭାଲ ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ବି କରାଯାଉଛି କୋଣାର୍କରେ ଆଣ୍ଡ ତାର ପ୍ରସ୍ତୁତି ଅନ୍ତିମ ଚରଣରେ ପହଞ୍ଚି ଯାଇଛି। ସେଇଟା ଆସନ୍ତା 1 ତାରିଖରେ ଆମର ମାନ୍ୟବର ଗଭର୍ଣ୍ଣର ସାର୍, ଓଡ଼ିଶା ରାଜ୍ୟର ରାଜ୍ୟପାଳ ମହୋଦୟ ସେ ଉଦ୍ଘାଟିତ କରିବେ। ତ ଆମର ସବୁ ପ୍ରିପାରେସନ୍ ହେଇଯାଇଛି, ସବୁ କୋଅର୍ଡ଼ିନେସନ୍ ସରିଯାଇଛି। 1 ତାରିଖ ସୁଦ୍ଧା ଏଇଟା ଓପନ୍ ହେବ ପବ୍ଲିକ ପାଇଁ।
ଆମେ କୋଣାର୍କକୁ କେବଳ ପ୍ଲାଷ୍ଟିକ୍ କିମ୍ବା ଏଇ ଯେଉଁ ଆବର୍ଜନା ମୁକ୍ତ କରିଦେଲେ ହେବ ନାହିଁ। ଆମର ମାଇଣ୍ଡ ସେଟ୍ ଯେଉଁଟା ଅଛି, ଆମର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଆଗାମୀ ଦିନରେ କୋଣାର୍କକୁ ଆମେ ଚାହୁଁଛୁ କେବଳ କଳା, ସଂସ୍କୃତି, ଭାସ୍କର୍ଯ୍ୟର ସହର ରୂପେ ବିଶ୍ୱବିଦିତ ନ ହେଉ, ତା ସହିତ ଯେଉଁ କ୍ଲିନଲିନେସ୍ ଯେଉଁଟା ଅଛି ସେଇଟା ଏମିତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ରହୁ, ସେମିତି ମାନ ନିର୍ଦ୍ଧାରଣ କରୁ, ଯାହାଦ୍ୱାରା ସାରା ବିଶ୍ୱ ଦରବାର ଯେଉଁ ସବୁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ କୋଣାର୍କକୁ ବିଶ୍ୱରେ ମଧ୍ୟ ପ୍ରଦର୍ଶନ କରିବାର ଗୋଟେ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ହିସାବରେ ସେମାନେ ମଧ୍ୟ କାମ କରିବେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।